ବାଙ୍କି ରଣଶଙ୍ଖ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବରଯାତ୍ରୀ କାର୍। ଦୁଇ ମୃତ, ଜଣେ ଗୁରୁତର। କାରଟି ଆଠଗଡ଼ରୁ ବାଙ୍କି ମୁକୁନ୍ଦପୁର ଯାଉଥିବା ବାହାଘରିଆ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିବା ଜଣାପଡ଼ିଛି। କାରରେ ଯେଉଁ ତିନି ଜଣ ରହିଥିଲେ, ତାଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଜଣେ ଗୁରୁତରଙ୍କୁ ପ୍ରଥମେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। এই ଗାଡ଼ିଟି ଯାହା ଦୁର୍ଘଟଣାର ଶିକାର ହୋଇଛି। ବାଙ୍କି ରଣଶଙ୍ଖ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି। କାରଟି, ବରଯାତ୍ରୀ କାରଟି ଗଛରେ ପିଟି ହୋଇଯାଇଛି ଭାରସାମ୍ୟ ହରାଇ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ବାଙ୍କି ରିପୋର୍ଟର ତାପସ ଜେନା ଅଛନ୍ତି। ତାପସ, ଏ ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ ବରଯାତ୍ରୀ କାରଟି କିଭଳି ଗଛରେ ପିଟି ହୋଇଗଲା? ଭାରସାମ୍ୟ ହରାଇ କୁହାଯାଉଛି ପିଟି ହୋଇଯାଇଛି।
ଦେଖନ୍ତୁ, ଯେମିତି କହିବା, ଗତକାଲି ରାତିରେ ଯେହେତୁ ଆଠଗଡ଼ ଅଞ୍ଚଳରୁ ବାଙ୍କି ମକୁନ୍ଦପୁର ଅଞ୍ଚଳକୁ ବାହାଘର ବରଯାତ୍ରୀ ଆସିଥିଲେ ଏବଂ ବରଯାତ୍ରୀ ଗାଡିରେ ତିନି ଜଣ ଥିବା ଯାହା ସୂଚନା ରହିଛି ଏବଂ ତିନି ଜଣ ମଧ୍ୟରୁ ଯେତେବେଳେ ସେ ବାଙ୍କିରୁ ଆଠଗଡ଼ରୁ ମକୁନ୍ଦପୁର ଅଭିମୁଖେ ଆସୁଥିଲେ, ସେଇ ସମୟରେ ହଠାତ୍ ଯୋଉ ରହିଛି ରଣଶଙ୍ଖ ନିକଟରେ ଯୋଉ ଏକ ଟର୍ଣ୍ଣିଂ ରହିଛି, ସେଇ ସମୟରେ ଯେହେତୁ ଟର୍ଣ୍ଣିଂ ରହିଥିଲା, ତେବେ ଗାଡିର ଦ୍ରୁତ ଗତି ଥିବା ଅଛି କି ସେ ନେଇ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ଗାଡିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହେଇଥିଲା, ଯାହା ଫଳରେ କି ତିନି ଜଣ ଗୁରୁତର ହୋଇଯାଇଥିଲେ ଏବଂ ସେମାନଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଆଉ ଜଣକୁ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ତେବେ ବର୍ତ୍ତମାନ କହିପାରିବା, ଯେହେତୁ ଗାଡିଟି ସମ୍ପୂର୍ଣ୍ଣ ଗଛରେ ପିଟି ହେଇଥିଲା ଏବଂ ଗାଡିଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ଦୁଇ ଜଣ ଯୋଉ ଘଟଣାସ୍ଥଳରେ ହିଁ ଯାହା ମୃତ୍ୟୁବରଣ କରିଯାଇଥିଲେ ଏବଂ ଯେତିକି ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଯଦି ଅନ୍ୟ ଜଣ କଥା କହିବା, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ଯଦି ତିନି ଜଣ ଯୋଉ ଗୁରୁତର କଥା କୁହନ୍ତୁ ବା ମୃତାହତ କଥା କୁହନ୍ତୁ, ସମସ୍ତେ ଆଠଗଡ଼ ଅଞ୍ଚଳ ଦ୍ୱାରା ସୂଚନା ରହିଛି। ବୁଝିଲେ କି?
ସମସ୍ତେ ଆଠଗଡ଼ ଅଞ୍ଚଳର ବୋଲି ସୂଚନା ରହୁଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। କେଉଁ ସମୟରେ ଘଟଣାଟି ଘଟିଛି ତାପସ?
ଦେଖନ୍ତୁ, ଯେତେ କହିପାରିବା, ଗତକାଲି ବିଳମ୍ବିତ ପାଖାପାଖି ପ୍ରାୟ ରାତି 12ଟା ସମୟରେ ଏଇ ଦୁର୍ଘଟଣାଟି ଘଟିଥିବା ଯାହା ସୂଚନା ରହିଛି। କାରଣ ଆମେ ଯେତେବେଳେ ଯାହା କଥା ହଉଥିଲୁ ସ୍ଥାନୀୟ ଲୋକଙ୍କ ସହିତ, ସେ ଯାହା ଖବର ଦଉଥିଲେ କି ସେ ରାସ୍ତାରେ ଆସୁଥିବା ସମୟରେ ଏଇ ଗାଡିଟି ଭାରସାମ୍ୟ ଏଇ ଦୁର୍ଘଟଣା ହେଇଥିବା ଏବଂ ସ୍ଥାନୀୟ ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରିଥିଲେ, କିନ୍ତୁ ଦୁଇ ଜଣଙ୍କୁ ଯେହେତୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣଙ୍କୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ବୁଝିଲେ?
ଗାଡ଼ି ଚାଳନାରେ ଡ୍ରାଇଭରଙ୍କର କିଛି ତ୍ରୁଟି ରହିଥିଲା କି ନା ଅନ୍ୟ କିଛି କାରଣ ଏଥିରେ ଦର୍ଶାଯାଉଛି ଭାରସାମ୍ୟ ହରାଇବାର?
ଦେଖନ୍ତୁ, ବର୍ତ୍ତମାନ ଯେମିତି କହିପାରିବା, କାହିଁକି ନା ତିନି ଜଣ ଯେହେତୁ ରହିଥିଲେ, ଦୁଇ ଜଣ ମୃତ୍ୟୁବରଣ କରିଥିବା, ଅନ୍ୟ ଜଣ ମଧ୍ୟ ଗୁରୁତର ଅଛନ୍ତି ଏବଂ ଏଇ ଘଟଣାଟି କେମିତି ଘଟିଲା ଏବଂ କେଉଁ ପରିସ୍ଥିତିରେ ଗାଡି ଦ୍ରୁତ ଗତିରେ ଥିଲା କି ଆଉ କଣ ଘଟଣା ରହିଛି ଏବଂ ଶେଷ ନେଇ ମଧ୍ୟ କୌଣସି ଯେହେତୁ ସ୍ପଷ୍ଟ ସୂଚନା ମିଳିନି, କାହିଁକି ନା ଯେହେତୁ ବିଳମ୍ବିତ ରାତି ରହିଥିଲା ଏବଂ ସେଠାରେ ମଧ୍ୟ କୌଣସି ଲୋକ, ସ୍ଥାନୀୟ ଲୋକ ନଥିଲେ। ଯେହେତୁ କିଛି ଲୋକ ସେଇଠି ଯିବା ଆସିବା କରୁଥିଲେ, ସେଠି ସେ ମଧ୍ୟ ଦେଖି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ ଏବଂ ସେଠାରେ ମଧ୍ୟ ପହଞ୍ଚିଥିଲେ, ଯାହାଫଳରେ କି ଯିଏ କହିପାରିବା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ ଗାଡିଟି ଦ୍ରୁତ ଗତିରେ ଥିଲା କି ଡ୍ରାଇଭର ମଦ୍ୟପାନ କରିଥିଲେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ତାପସ, ଆମ ସହିତ ଯୋଡ଼ି ହୋଇଥିଲେ ବାଙ୍କି ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।